ବାର୍ଷିକ ପରୀକ୍ଷା ବାତିଲକୁ ନେଇ ଛାତ୍ର ୟୁନିୟନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ଯୁକ୍ତ ୨ ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ ଦାବିରେ ଯାଜପୁର ଜିଲ୍ଲାର ୫ଟି କଲେଜ ଛାତ୍ରଙ୍କ ପକ୍ଷରୁ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରାଯାଇଛି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଯୁକ୍ତ ୨ ଦ୍ୱିତୀୟ ବର୍ଷ ଅଫଲାଇନ୍ ପରୀକ୍ଷା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ସାରା ରାଜ୍ୟରେ ଛାତ୍ରମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଏହାର ପ୍ରଭାବ ଯାଜପୁର ରୋଡ ଗୋପବନ୍ଧୁ ଛକରେ ଦେଖିବାକୁ ମିଳିଛି। ଆଜି ବ୍ୟାସନଗର କଲେଜ ସମେତ ଅନ୍ୟ ୪ଟି କଲେଜର ଛାତ୍ରମାନଙ୍କ ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ଜାରି ରଖିଛନ୍ତି।
ଦିବ୍ୟଜ୍ୟୋତି ବାରିକ। ଆମ କ୍ଲାସଟା ଯଦି ଅନଲାଇନ୍ କରେଇଲେ ପରୀକ୍ଷାଟା କ'ଣ ପାଇଁ ଅନଲାଇନ୍ ହେବନି? ପରୀକ୍ଷାଟା କ'ଣ ପାଇଁ ଅନଲାଇନ୍? ଆପଣ ଆଗେ ଏଇଟା ଆମକୁ ଆନ୍ସର କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ପଚାରୁଛି, ଯଦି ଆମେ ବେଡ୍ ଉପରେ ବସିକି କ୍ଲାସ୍ କଲୁ ତାହେଲେ ଆମେ କ'ଣ ପାଇଁ କ୍ଲାସ୍ ରୁମ୍ରେ ଯାଇକି ପରୀକ୍ଷା ଦେବୁ? ସେମାନେ ଯଦି ପିଲା, ଆମେ କ'ଣ ଅନାଥ ଛୁଆ ନା କ'ଣ? ଦଶମ ଛୁଆଙ୍କର କ'ଣ ପାଇଁ କ୍ୟାନସଲ୍ ହେଲା ପରୀକ୍ଷା? ଆମର ବି କ୍ୟାନସଲ୍ ହେବ। ସମୀର ଦାସ ଶିକ୍ଷାମନ୍ତ୍ରୀ ଭାଇ, ଶିକ୍ଷାମନ୍ତ୍ରୀ ନିଜେ କରୋନା ପୀଡ଼ିତ ଏବେ। ଶିକ୍ଷାମନ୍ତ୍ରୀ ଏବେ ନିଜେ କରୋନା ପୀଡ଼ିତ, ରମେଶ ପୋଖରିଆଲ।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ନ ଆସିଲା ଯାଏ ଏଠୁ ଇଟା ଯିବନି, ଗୋଟେ ବି ଗାଡ଼ି ଚାଲିବନି।
ଆମେ ବର୍ତ୍ତମାନ ଚାହୁଁଛୁ ଯଦି ପରୀକ୍ଷା ହବ ଜଲ୍ଦି ହଉ, ରୋଡ ହଉ, ଭୁବନେଶ୍ୱର ଗୋଟେ ଗାଡ଼ି ଚାଲିବନି ଏଠି।
ସମ୍ରାଟ ସୁଭାଶିଷ ଭଞ୍ଜଦେଓ। ଆମେ ବିରୋଧ କରୁଛୁ କି ପ୍ରଥମେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କ'ଣ ନା 70% କୋର୍ସ ରିଡ୍ୟୁସ୍ ହେଲା, 30% ରିଡ୍ୟୁସ୍ ହେଲା, 70% କୋର୍ସରେ ପିଲା ସବୁ ଏକ୍ଜାମ୍ ଦେବେ। ସବୁ ପିଲା ପ୍ରିପେୟାର ହେଲେ। ତାପରେ ଏବେ ପୁଣି କହୁଛନ୍ତି କି ନା ଏବେ ଏକ୍ଜାମ୍ ହେବନି, ଆମେ ଜଣେଇବୁ ଆଗକୁ କେବେ ଏକ୍ଜାମ୍ ହେବ ବୋଲି। ଏଇଟା କ'ଣ ଡେଭଲପ୍ ଏରିଆ ପିଲା? କିଛି ରୁରାଲ ଏରିଆ ପିଲା ବି ଅଛନ୍ତି। ଏବେ ଯେଉଁ ସିଚୁଏସନ୍ ହେଇଛି, ଏବେ କେଉଁ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନ୍ କିଛି ବି ଓପନ୍ ହେଇପାରିବନି, ପିଲା ପଢ଼ିବେ କେମିତି? ତାପରେ କହିଲେ 100 ଡେଜ୍ କ୍ଲାସ୍ ହେବ ବୋଲି। 100 ଡେଜ୍ କ୍ଲାସ୍ ହେଇଛି? 60 ଡେଜ୍ ସମୁଦାୟ କ୍ଲାସ୍ କରିକି ତମେ କହିବ ସବୁବେଳେ ଏକ୍ଜାମ୍ ଦିଅ। ତାପରେ ଯେଉଁ ରିଡ୍ୟୁସ୍ କରୁଛ କୋର୍ସ, ସେ ରିଡ୍ୟୁସ୍ କିଛି କିଛି ସେ ରିଡ୍ୟୁସ୍ରେ ଲାଭ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ, ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଅଛୁ। ଯଦି ଏକ୍ଜାମ୍ କରିବେ ଜଲ୍ଦି ଜଲ୍ଦି ଆମକୁ ଡେଟ୍ ଦିଅନ୍ତୁ, ଏକ୍ଜାମ୍ ହଉ। ଆଉ ଏକ୍ଜାମ୍ ଯଦି ନ ହେବ ପୁରା ବାତିଲ ହଉ। ଆଉ ଯେଉଁ ଏକ୍ଜାମ୍ରେ ପ୍ରି ବୋର୍ଡ଼ ହେଇନି, ଯେଉଁ କଲେଜରେ ପ୍ରି ବୋର୍ଡ଼ ହେଇନି, ଗଭର୍ଣ୍ଣମେଣ୍ଟ ସେଇ କଲେଜକୁ ଅର୍ଡ଼ର କରୁ କି ସେଇ କଲେଜରେ ପ୍ରି ବୋର୍ଡ଼ କରାଯାଉ ଏବଂ ସେଇ ପ୍ରି ବୋର୍ଡ଼ ଅନୁସାରେ ସମସ୍ତଙ୍କୁ ମାର୍କ ଦିଆଯାଉ। କାହାକୁ ଦାୟୀ କରିବୁ ଆମେ? ଶିକ୍ଷାମନ୍ତ୍ରୀକୁ ହିଁ ଦାୟୀ କରିବୁ। ଏସବୁର କାରଣ ହେଉଛନ୍ତି ଶିକ୍ଷାମନ୍ତ୍ରୀ।
ସେପଟେ ଦୀର୍ଘ ଘଣ୍ଟା ଧରି ଛାତ୍ରଙ୍କ ଆନ୍ଦୋଳନ ଚାଲିବା ପରେ ରାସ୍ତାରେ ଚଳାଚଳ ଯାତ୍ରୀ ଓ ଯାନବାହନ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।